ବାଲିଯାତ୍ରାରେ ଅଗ୍ନିଶମ ବିଭାଗର ଏକ ନୂଆ ଜିନିଷ ଆପଣଙ୍କୁ ଦେଖେଇବୁ।
20 ସେଟ୍ ଉଦ୍ଧାରକାରୀ ସରଞ୍ଜାମ ବ୍ୟବହାର କରାଯାଇଥିଲା।
ଇଏ ହେଉଛି ଏକ ରୋବଟ୍, ଯିଏକି ନିଆଁ ଲିଭେଇବ।
ଆମ ପାଇଁ ବିପର୍ଯ୍ୟୟ ଏକ ବଡ଼ ଆହ୍ୱାନ ନୁହେଁ, ବରଂ ସମସ୍ତଙ୍କ ମୁହଁରେ ହସର ଧାରାକୁ ସୁରକ୍ଷା ଦେବା ସବୁଠୁ ବଡ଼ ଆହ୍ୱାନ।
ନିଆଁ ଲିଭା କାର୍ଯ୍ୟରେ ଏହାକୁ ବ୍ୟବହାର କରାଯିବ ଏବଂ ମଣିଷଠୁ ଯଦି କହିପାରିବା ଏହା ଖୁବ୍ ଦ୍ରୁତ ଏବଂ ଖୁବ୍ ସହଜରେ ଜଲ୍ଦି ନିଆଁ ଲିଭାଇ ପାରିବ।
2025 ମସିହା ରଥଯାତ୍ରା ସମୟରେ 60 ଜଣ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଅଗ୍ନିଯୋଦ୍ଧାଙ୍କୁ ନେଇ ଗଠନ କରାଯାଇଥିଲା 8ଟି ସ୍ୱତନ୍ତ୍ର ଉଦ୍ଧାର ଦଳ।
ତାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏବଂ ଇଏ ଯେଉଁ ରୋବଟଟି ରହିଛି, ଏହା ଏକ ଗାଡ଼ି ଟାଇପ୍ର, ଏଥିରେ ତାହା ରିମୋଟ୍ ସାହାଯ୍ୟରେ ପରିଚାଳିତ ହେଉଛି, ଆପଣ ଦେଖିପାରୁଥିବେ।
400ରୁ ଅଧିକ ଭକ୍ତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିବା ବେଳେ ଶତାଧିକ ଭକ୍ତଙ୍କୁ ଅକ୍ସିଜେନ୍ ସପୋର୍ଟ CPR ମାଧ୍ୟମରେ ଆସନ୍ନ ହୃଦଘାତରୁ ରକ୍ଷା କରାଯାଇଥିଲା।
ଏବଂ ଯେତେବେଳେ ରିମୋଟ୍ ଚଳାଯାଉଛି, ଏହା ଯାଉଛି ସେ ହିସାବରେ, ଯେମିତି ଯେଉଁ ଜାଗାରେ ନିଆଁ ଲାଗିଥିବ ସେଇ ଜାଗାକୁ ଏହା remote ସାହାଯ୍ୟରେ ପଠାଯିବ, ତାହା ଯାଇ ନିଆଁ ଲିଭା ସମାପନ କରିପାରିବ।
ରଥଯାତ୍ରା ସମୟରେ ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା ମଧ୍ୟରେ ବାହାନଗା ରେଳ ଦୁର୍ଘଟଣା ଅନ୍ୟତମ।
ତେବେ ବାଲିଯାତ୍ରାରେ ଯେତେବେଳେ ଦର୍ଶକମାନେ ଏଇପଟେ ଦେଇ ଯାଉଛନ୍ତି, ଅଗ୍ନିଶମ ବିଭାଗର ଏ ପ୍ରୟାସକୁ ଦେଖୁଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଆଶ୍ଚର୍ଯ୍ୟ ହେଉଛନ୍ତି ରୋବଟକୁ ଦେଖିକି, କେମିତି ଚାଲୁଛି, ଏହାର କାମ କ'ଣ।
ଯେଉଁଠାରେ 296 ଜଣ ଯାତ୍ରୀଙ୍କର ଜୀବନ ଯାଇଥିଲା।
ତେବେ ଯେଉଁମାନେ ଦେଖୁଛନ୍ତି, ଦର୍ଶକମାନଙ୍କର କିଛି ପ୍ରତିକ୍ରିୟା ନେବା।
କିନ୍ତୁ 1000ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ 20 ଫୁଟ ଗଭୀର କୂଅ ମଧ୍ୟରୁ ସୁରକ୍ଷିତ ଉଦ୍ଧାର
ନା, ଭଲ ସିଷ୍ଟମଟା, ମାନେ ଲୋକ ସୁରକ୍ଷା ପାଇବା ଦ୍ୱାରା। ଆଉ
ଯେତେବେଳେ ଦେଖିଲେ ଆପଣ କ'ଣ ଭାବିଲେ? ଆଶ୍ଚର୍ଯ୍ୟ ଲାଗିଲା କି?
ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବରେ ସଫଳତାର ସହ ଉଦ୍ଧାର କାର୍ଯ୍ୟ କରିଥିଲେ।
ନାଇଁ, ମୁଁ ତ ଫାୟାରରୁ ବାହାରିଲା ତ ମୋତେ ଆର ଆଗଟା ଦେଖିଲି ତ ଫାୟାର ବାଗିଆ ଯେଉଁ ପାଇପ୍ଟା ଲାଗିବା ପାଇଁ ହେଇଛି ସିଷ୍ଟମ, ମୁଁ ଜାଣିପାରିଲି ଫାୟାର ଇଏର ଆଉ।
2025 ମସିହା ଜୁଲାଇ ମାସକୁ ଡାକ୍ତରଖାନାରେ ପହଞ୍ଚାଇବା, ବିଭିନ୍ନ ଜାଗାରେ ଫସି ରହିଥିବା ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ନେଇଥିଲେ ପ୍ରମୁଖ ଭୂମିକା।
ଏଇଟା ଆକ୍ଚୁଆଲି ଫାୟାର ଫାଇଟିଂ ରୋବଟ୍। ଆପଣଙ୍କର ଧରନ୍ତୁ ଯେଉଁ ଜାଗାରେ ହାଜାର୍ଡସ୍ କେମିକାଲ ଲିକେଜ୍ ହେଇଛି କି ଯେଉଁଠିକି ଲୋକ ଗଲେ ତାର ଲାଇଫ୍ ରିସ୍କ ଅଛି, ତ ଏଇଟା ରିମୋଟ୍ରେ ଅପରେଟ୍ ହୁଏ। ଆପଣ 1 କିଲୋମିଟର ପର୍ଯ୍ୟନ୍ତ ଦୂରରେ ରହିକି, ଧରନ୍ତୁ ଆମୋନିଆ ଲିକେଜ୍ ହେଇଗଲା, କ୍ଲୋରିନ୍ ଲିକେଜ୍ ହେଇଗଲା, ତାହେଲେ ଆପଣ ଦୂରରେ ରହିକି ପାଣି ଏଥିରେ ପାଇପ୍ କନେକ୍ସନ୍ ହେଇପାରିବ ଏବଂ ଅଟୋମେଟିକ୍ ଏଇଟା ନେଇକି ସେଠି ପାଣି ଆପଣ ଦୂରରେ ରହିକି ଜାଣିପାରିବେ ପାଣି କେଉଁ ଜାଗାରେ ପଡ଼ୁଛି, ତାର ଏକ୍ଜାକ୍ଟ ଲୋକେସନ୍, ନିଆଁଟା ଲିଭିବ।
227ଟି ଦଳ, 2200ରୁ ଅଧିକ କର୍ମଚାରୀ ଉପକୂଳବର୍ତ୍ତୀ ଓ ବାତ୍ୟାଜନିତ ବିଚ୍ଛିନ୍ନାଞ୍ଚଳକୁ ସ୍ଥାନାନ୍ତରିତ କରିଥିଲେ 1.5 କୋଟିରୁ ଅଧିକ ଲୋକ। ଏହି ଅଭିଯାନ ସମନ୍ୱୟ, ଧୈର୍ଯ୍ୟ ଓ ସାହସର ପରୀକ୍ଷା ଥିଲା।
ଆପଣ ତାପରେ ଧରନ୍ତୁ ବଡ଼ ଅଏଲ୍ ଟ୍ୟାଙ୍କରରେ ନିଆଁ ଲାଗିଲା କିମ୍ବା ପେଟ୍ରୋଲ ପମ୍ପରେ ନିଆଁ ଲାଗିଲା, ତାହେଲେ ମଧ୍ୟ ଇଏ ଦୂରରେ ରହିକି ନିଆଁ ଲିଭେଇବ।
2025 ମସିହା ଜୁଲାଇ ମାସ
ଏଥିରେ ଆପଣ ଜେଟ୍ ସ୍ପ୍ରେ ମୋଡ଼୍ ଅଛି।
ବାଲେଶ୍ୱର ସମ୍ମୁଖୀନ ହୋଇଥିଲା ଏକ ଭୟଙ୍କର ବନ୍ୟା।
ତେଣୁ ଆପଣ ଏଥିରେ ସବୁ ଧରନ୍ତୁ ବହୁତ ବଡ଼ ଗୋଡାଉନରେ ନିଆଁ ଲାଗିଲା, ଯେଉଁ ପାଖାପାଖି ମଣିଷ ଯିବା ସମ୍ଭବ ନୁହଁ, ତାହେଲେ ଏଇଟା ହେଉଛି ଯେହେତୁ ରୋବଟଟା ମେସିନ୍ ଚାଲିଛି, ଏଥିରେ 500 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ସେ ଗଲେ ସେଥିରେ ସେ ତା ଦେହରେ ଯେଉଁ ଇଏଟା ଲାଗିଛି, ଆପଣ ସେଇଟା ଡ୍ୟାମେଜ୍ ହେବ ନାହିଁ।
ପ୍ରାୟ 15 ଜଣ ଅଗ୍ନିଯୋଦ୍ଧାଙ୍କୁ ନିୟୋଜିତ କରାଯାଇଥିଲା ଉଦ୍ଧାର କାର୍ଯ୍ୟରେ। ପାଣିର ଘେରରେ ଥିବା ଲୋକମାନଙ୍କ ଘର ଘର ବୁଲି ସୁରକ୍ଷିତ କରିଥିଲେ ଶତାଧିକ ଶ୍ରମଜୀବୀ। ଭୋଇକୁ ନେଇ IRB ଭଳି 20 ସେଟ୍ ଉଦ୍ଧାରକାରୀ ସରଞ୍ଜାମ ବ୍ୟବହାର କରାଯାଇଥିଲା।
ତେଣୁ ସେ ଅଟୋମେଟିକ୍ ନିଜେ ଗୋଟେ ଏଇଟା ଫାୟାର ଫାଇଟିଂ ରୋବଟ୍, ଯେଉଁଟା ମଣିଷ କରିପାରିବ ନାହିଁ, ଇଏ କରିବ, ମେସିନ୍ କରିପାରିବ।
ଆମ ପାଇଁ ବିପର୍ଯ୍ୟୟ ଏକ ବଡ଼ ଆହ୍ୱାନ ନୁହେଁ, ବରଂ ସମସ୍ତଙ୍କ ମୁହଁରେ ହସର ଧାରାକୁ ସୁରକ୍ଷା ଦେବା ସବୁଠୁ ବଡ଼ ଆହ୍ୱାନ।
ତେଣୁ ଏଇଟା ଗୋଟେ ଡିପାର୍ଟମେଣ୍ଟକୁ ଆସିଲା ପରେ ସରକାର ଯୋଗାଇ ଦେଇଛନ୍ତି। ଏଥିରେ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟ କରିବାର କ୍ଷମତା, ଦକ୍ଷତା ଏଇଟା ବହୁ ପରିମାଣରେ ବହୁ ଗୁଣିତ ବଢ଼ିଯାଇଛି। ବହୁତ ସୁନ୍ଦର ଭାବରେ ଏଇଟା କାମ କରୁଛି ଏବଂ ବହୁତ ଦୂରକୁ ପାଣିର ଜେଟ୍ ଆଉ ସ୍ପ୍ରେଟା ଯାଇପାରୁଛି, ଯେଉଁଟା ସମସ୍ତଙ୍କ ପାଇଁ ସୁବିଧା।
2025 ମସିହା ରଥଯାତ୍ରା ସମୟରେ 60 ଜଣ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଅଗ୍ନିଯୋଦ୍ଧାଙ୍କୁ ନେଇ ଗଠନ କରାଯାଇଥିଲା 8ଟି
କେବେଠୁ ଆସିଲା ଆଉ କେତେ ଥର ୟୁଜ୍ ହେଇସାରିଲା?
ଇଏ ପାଖାପାଖି ବର୍ଷେ ହେଲାଣି ଏବଂ ମୋଷ୍ଟଲି ଏଇଟା ଭୁବନେଶ୍ୱରରେ ୟୁଜ୍ ହେଇଛି।
ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ। 400ରୁ ଅଧିକ ଭକ୍ତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିବା ବେଳେ ଶତାଧିକ ଭକ୍ତଙ୍କୁ ଅକ୍ସିଜେନ୍ ସପୋର୍ଟ CPR ମାଧ୍ୟମରେ ଆସନ୍ନ ହୃଦଘାତରୁ ରକ୍ଷା କରାଯାଇଥିଲା।
ଆପଣଙ୍କର ଗୋଟେ ଗୋଦାମ ଘରେ ନିଆଁ ଲାଗିଥିଲା, ଯେଉଁଠିକି ଏଇଟା ଲୋକ ଯିବା ସମ୍ଭବ ହେଇପାରିଲାନି, ସେ ଜାଗାରେ ଏଇଟା ଯାଇକି ନିଆଁ ଲିଭେଇଥିଲା ଆପଣଙ୍କର ଖାରବେଳ ନଗର, ସେ ସତ୍ୟନଗର ଖାରବେଳ ନଗର ମଝିରେ। ଆଉ ଆପଣଙ୍କର ତାପରେ ହେଉଛି ଫରେଷ୍ଟ ଫାୟାର ଦୁଇଟା ହେଇଥିଲା, ଯେଉଁଟାକି ଦୂରରେ ରହିକି ଫରେଷ୍ଟ ଫାୟାରଟାକୁ ନିଆଁ ଲିଭେଇ ଦେଇଥିଲା ଏବଂ ବହୁତ କମ୍ ଟାଇମ୍ରେ ଲିଭାଏ।
ରଥଯାତ୍ରା ସମୟରେ ସତର୍କତା, ଜୀବନ ରକ୍ଷାରେ ସହାୟକ ହୋଇପାରିବ।
ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯେହେତୁ ବହୁତ ଅଧିକା ପାଣିର ତାର କାପାସିଟି ଅଛି, ତେଣୁ ବହୁତ କମ୍ ଟାଇମ୍ରେ ଏଇଟା ଲିଭେଇବାର କ୍ଷମତା ରଖୁଛି।
ଏହା ଏକ ଜୀବନ୍ତ ଭାରତ ଇତିହାସର ଭୟଙ୍କର ରେଳ ଦୁର୍ଘଟଣା ମଧ୍ୟରେ ବାହାନଗା ରେଳ ଦୁର୍ଘଟଣା ଅନ୍ୟତମ, ଯେଉଁଥିରେ 296 ଜଣ ଯାତ୍ରୀଙ୍କର ଜୀବନ ଯାଇଥିଲା।
ଆପଣଙ୍କର ଇସ୍ରାଏଲ ଟେକ୍ନୋଲୋଜିରେ ଭାରତରେ ନିର୍ମାଣ ହେଇଛି ସ୍ୱଦେଶୀ, ଏଟାକୁ ଆମେ ରୋବଟ୍ କହିପାରିବା ଏବଂ ବହୁତ ସୁନ୍ଦର କାମ କରୁଛି, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ।